ସରିଲା ଦିଲ୍ଲୀ ଭୋଟ। ମତଦାନ ହାର ରହିଛି 61.50%। ଆସନ୍ତା 11ରେ ଭୋଟ ଗଣତି। ସେପଟେ ଏକ୍ଜିଟ୍ ପୋଲ୍ ଆକଳନ କରୁଛି, ଦିଲ୍ଲୀରେ ପୁଣି ସରକାର ଗଢ଼ିପାରେ ଆମ୍ ଆଦମୀ ପାର୍ଟି, ପୁଣି ଆସିପାରେ କେଜରିୱାଲ ସରକାର। ବିଧାନସଭା ଭୋଟ ସରିବା ପରେ ଏକ୍ଜିଟ୍ ପୋଲ୍ରେ ବିଭିନ୍ନ ସଂସ୍ଥା ନିଜ ନିଜ ବୁଥ୍ ବାହୁଡ଼ା ମତରେ ଆମ୍ ଆଦମୀ ପାର୍ଟିକୁ ଆଗରେ ରଖିଛନ୍ତି। ଟାଇମ୍ସ ନାଓର ବୁଥ୍ ବାହୁଡ଼ା ମତ ଅନୁଯାୟୀ ଦିଲ୍ଲୀରେ ଅରବିନ୍ଦ କେଜରିୱାଲଙ୍କ ନେତୃତ୍ୱାଧୀନ ଆମ୍ ଆଦମୀ ପାର୍ଟିକୁ 44ଟି ଆସନ ମିଳିପାରେ। ସେହିପରି 26ଟି ଆସନରେ ବିଜୟୀ ହୋଇପାରେ ବିଜେପି। ସେପଟେ ଦିଲ୍ଲୀରେ ଶାସନରୁ ଦୂରେଇ ରହିଥିବା କଂଗ୍ରେସ ଏଥର ମଧ୍ୟ ଖାତା ଖୋଲିପାରିବ ନାହିଁ ବୋଲି କହୁଛି ଟାଇମ୍ସର ବୁଥ୍ ବାହୁଡ଼ା ମତ। ସେପରି ରିପବ୍ଲିକ୍ ଟିଭିର ଏକ୍ଜିଟ୍ ପୋଲ୍ ରିପୋର୍ଟ କହୁଛି, 48ରୁ 61 ଆସନରେ ଆମ୍ ଆଦମୀ ପାର୍ଟି ରହିବ। ସେପରି 9ରୁ 21ଟି ଆସନ ବିଜେପି ଖାତାକୁ ଯାଇପାରେ ଏବଂ ଗୋଟିଏ ଆସନ କଂଗ୍ରେସ ଖାତାକୁ ଯାଇପାରେ। ସେପରି ନ୍ୟୁଜ୍ ଏକ୍ସର ଏକ୍ଜିଟ୍ ପୋଲ୍ ରିପୋର୍ଟ କହୁଛି, 50ରୁ 56 ଆସନ ଆମ୍ ଆଦମୀ ପାର୍ଟିକୁ ଯାଇପାରେ, ବିଜେପି ପାଖକୁ 10ରୁ 14ଟି ଆସନ ଯାଇପାରେ ଏବଂ କଂଗ୍ରେସକୁ ବିଲକୁଲ ଆସନ ମିଳିପାରିବ ନାହିଁ ବୋଲି ଏକ୍ଜିଟ୍ ପୋଲ୍ ରିପୋର୍ଟ କହୁଛି। ସେପଟେ ଇଣ୍ଡିଆ ନ୍ୟୁଜ୍ର ଏକ୍ଜିଟ୍ ପୋଲ୍ ରିପୋର୍ଟ କହୁଛି, 53ରୁ 57 ଆସନ ଆମ୍ ଆଦମୀ ପାର୍ଟିକୁ ଯିବ ଏବଂ ବିଜେପି ପାଖକୁ 11ରୁ 17 ଆସନ ଯିବ ଏବଂ କଂଗ୍ରେସକୁ ଦୁଇଟି ଆସନ ମିଳିପାରେ ବୋଲି India news exit poll report କହୁଛି। ସେପରି ଜନ୍ କି ବାତ୍ର ଏକ୍ଜିଟ୍ ପୋଲ୍ ରିପୋର୍ଟ କହୁଛି, 48ରୁ 61 ଆସନ ଆମ୍ ଆଦମୀ ପାର୍ଟିକୁ ଯିବ, ବିଜେପି ପାଖକୁ 9ରୁ 21 ଏବଂ ଗୋଟିଏ ଆସନ କଂଗ୍ରେସ ପାଖକୁ ଯାଇପାରେ। ଇଣ୍ଡିଆ ଟିଭିର ସର୍ଭେ ରିପୋର୍ଟ କହୁଛି, 44 ଆସନ ଆପ୍କୁ ଯାଇପାରେ, ବିଜେପି ପାଖକୁ 26 ଆସନ ଏବଂ କଂଗ୍ରେସ ପାଖକୁ କୌଣସି ବି ଆସନ ଯାଇପାରିବ ନାହିଁ। ଟିଭି ନାଇନ୍ର ଏକ୍ଜିଟ୍ ପୋଲ୍ ରିପୋର୍ଟ କହୁଛି, 54ଟି ଆସନ ଆମ୍ ଆଦମୀ ପାର୍ଟିକୁ ଯାଇପାରେ ଏବଂ 15ଟି ଆସନ ବିଜେପି ପାଖକୁ। ଏସବୁ ଭିତରେ କଂଗ୍ରେସକୁ ଗୋଟିଏ ଆସନରେ ସନ୍ତୁଷ୍ଟ ହେବାକୁ ପଡ଼ିପାରେ। ଇଣ୍ଡିଆ ଟୁଡେର ଏକ୍ଜିଟ୍ ପୋଲ୍ ରିପୋର୍ଟ କହୁଛି, ଆମ୍ ଆଦମୀ ପାର୍ଟିକୁ 59ରୁ 68 ଆସନ ମିଳିପାରେ, 2ରୁ 11 ଆସନ ବିଜେପି ଖାତାକୁ ଯାଇପାରେ ଏବଂ କଂଗ୍ରେସକୁ ବିଲକୁଲ ଆସନ ମିଳିପାରିବ ନାହିଁ ବୋଲି ଇଣ୍ଡିଆ ଟୁଡେର ଏକ୍ଜିଟ୍ ରିପୋର୍ଟ କହୁଛି।